ବେଙ୍ଗଟା ପୁରା ଗିଳି ଦେଇଛି, ଖାଲି ଆଉ ଟିକେ ରହିଛି। ଜାଣେ ପଳା। ହ୍ୟାଲୋ, ହାଇ, ନମସ୍ତେ। ତ ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। Welcome to channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଅପସନ୍ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦେଖେଇ ଦେଉଛି। ଆଜି ମାନେ ମୁଁ ଏବେ ବସିଛି ପୋଲଟ୍ରି ଫାର୍ମ। ତ କୁକୁଡ଼ାଙ୍କର 28 ଦିନ ହେଇଗଲାଣି। ତ ମୁଁ କେଣେ ବୁଲତେ 28 ଦିନ ହେଲା ଯାଇପାରିନାହିଁ, କାହିଁକିନା ରଥ ଏତେ ବଡ଼ ଗଲା, ବାହୁଡ଼ା ଏତେ ବଡ଼ ଗଲା, ମାନେ ଯାଇପାରିଲିନି କେଣେ ବୁଲତେ, କେଣେ ଯାଇପାରିଲିନି, କାହିଁକିନା କୁକୁଡ଼ା ଯୋଉ ଛାଡ଼ି ଦିଆଯାଇଛି ନା। ତ ଚାଲ, ଆଉ ମୋର କୁକୁଡ଼ା 28 ଦିନରେ ବଡି ୱେଟ୍ ଆସିନାହାନ୍ତି। ଆଉ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ବଡି ୱେଟ୍ ଆସିଲାନି, ତ ଚାଲ ସେଇଟା ବି କହିଦେଉଛି। ଆଉ କ'ଣ କ'ଣ ମୁଁ ଦେଲି, ଯେଉଁଟାକି ମାନେ ସେ ପ୍ରୋବ୍ଲେମଟା ଭଲ ହେଇଯାଇଛି, ତ ବଡି ୱେଟ୍ଟା ଆସିନାହିଁ, ତ ଆଗକୁ ଆସିଯିବ। ତ ଚାଲ, ତ ଫ୍ରେଣ୍ଡ ଦେଖିଦିଅନ୍ତୁ, କୁକୁଡ଼ା ତ ଏମିତି ହିଁ ଅଛନ୍ତି। ତ ଏଭାରେଜ ଅଛି ନା 1200ରୁ 1200 1300 ଏଭାରେଜ ଆସିଯାଇଥିବ। କାଲି ଓଜନ କରିଥିଲେ 1200 କେତେ ଏଭାରେଜ ଥିଲା, ତ 1300 ଏଭାରେଜ ଆସିଯାଇଥିବ 28 ଦିନ ଭିତରେ। ତ ଫ୍ୟାନ୍ ଚାଲିଛି ବୋଲି ମଝିକି ସବୁ ପଳେଇ ଆସୁଛନ୍ତି। ତ ମଝିରେ ମଝିରେ ଆମେ ଟିକେ ଫ୍ୟାନ୍ ବନ୍ଦ କରିଦେବା, କାହିଁକିନା ଦାନା ପାଣି ସବୁ ମାନେ ଦାନା ଖାଇପାରିବେ, ପାଣି ପିଇପାରିବେ। ତ ମଝିରେ ମଝିରେ ଫ୍ୟାନ୍ ବନ୍ଦ କରିଦେବା ଦରକାର। ଆଉ ତ ଚାଲ ଦେଖେଇ ଦେଉଛି ଆଉ ମାନେ କ'ଣ ପାଇଁ ବଡି ୱେଟ୍ ଆସିଲେନି, କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ଏବେ ବି ମାନେ ପ୍ରୋବ୍ଲେମ୍ ଠିକ୍ ହେଇସାରିନାହିଁ ତ ଅଛି। ତ ଚାଲ ଦେଖେଇ ଦେଉଛି, କୁକୁଡ଼ା ଧକୁଛନ୍ତି ଆଜି, କାହିଁକିନା ମେଘୁଆ ପାଗ କରିଛି, ବଟ୍ ଟିକେ ମାନେ ଗୁଳୁଗୁଳି କରୁଛି, ଗରମ ଲାଗୁଛି। ତ ସେଇ ବଡି ୱେଟ୍ ମାନେ ଟିକେ କମି ଯାଇପାରେ, ଡାଉଟ୍ ଲାଗୁଛି। ଚାଲ ଦେଖେଇ ଦେଉଛି। ତ ଏଇ ଦେଖିପାରୁଛନ୍ତି ନା, ଖାଲି ଦାନାଟା ଖାଲି ଟିକେ କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ଦାନାଟା ଖାଲି ଖାଇ ଦେଇକି ଖାଲି ଟିକେ କଲର୍ ଚେଞ୍ଜ ହଗି ଦେଇଛି ଖାଲି କୁକୁଡ଼ାଟାକୁ। ଦାନାଟା ଜଷ୍ଟ ଟିକେ କଲର୍ ଚେଞ୍ଜ, କାହିଁକିନା ସେଟା ଦାନା ଝାଡ଼ା ହେଇଛି ଯେଟାକି କୁହନ୍ତି। ତ ଦାନା ଝାଡ଼ା ଯେହେତୁ ହେଇଛି, କୁକୁଡ଼ା ବଡି ୱେଟ୍ ଆସିନାହାନ୍ତି, କାହିଁକିନା ଆଜିକୁ 28 ଦିନରେ ପ୍ରାୟତଃ 1500 1600 ପାଖାପାଖି ପହଞ୍ଚିବା କଥା। 1600 କ'ଣ, 1600 ଉପରେ ହେଇଯିବା କଥା। ପାଗ ଜୋର କରୁଛି, 1600 ଉପରେ ହେଇଯିବା କଥା, ତ ହେଇନାହାନ୍ତି। କୁକୁଡ଼ା ବଡ଼ ଜୋରରେ ଧକୁଛନ୍ତି, ଫ୍ୟାନ୍ ନ ଚଲେଇଲେ ବି ହେବନି। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଦାନା ଝାଡ଼ା। ତ ଦାନା ଝାଡ଼ା ଯେହେତୁ ହେଇଥିଲା, ତ ବଡି ୱେଟ୍ ସେ ନେଇ ଆସିନାହାନ୍ତି। ତ ମୁଁ ମେଡ଼ିସିନ ଦେଇ ସାରିଛି। ତ କ'ଣ ମେଡ଼ିସିନ ଦେଇଛି, ତ ଚାଲ କହିଦେଉଛି। ଆକ୍ଚୁଆଲି ମାନେ କ'ଣ ଦେଶୀ ମେଡ଼ିସିନ, ଯେଉଁଟାକି ମାନେ କିଣିତେ ପଡ଼ିବନି, ଆଉ କିଣିତେ ପଡ଼ିବ ମାନେ ମେଡ଼ିସିନ ଦୋକାନକୁ ଯାଇତେ ପଡ଼ିବନି, ଡାଇରେକ୍ଟ ମାନେ ଗ୍ରୋସରୀ ଦୋକାନ ଯାଇତେ ପଡ଼ିବ। ତ ଗ୍ରୋସରୀ ଦୋକାନ ମାନେ କ'ଣ, ମେଥି ମୁଁ ଆଣିକି ଦେଇଥିଲି। ମେଥି 1000 ବାରକୁ 100 ଗ୍ରାମ ଦେଇଥିଲି। ତ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତ ମୁଁ ଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିକି ଦେବେ ନା ଡାଇରେକ୍ଟ ଡିଙ୍କରେ ଢାଳିବେ, ଡିଙ୍କରେ ଢାଳା ଯିବ, କାହିଁକିନା ପାଇପ୍ ଲାଇନ୍ରେ ଦେଲେ, ଟାଙ୍କିରେ ଢାଳିଲେ ଟାଙ୍କି ମାନେ ପାଇପ୍ ଲାଇନ୍ ଜାମ୍ ହେଇଯିବ, ଜାମ୍ ହେଇଯିବ, ପାଣି ସେଠି ବାହାରିବନି, ଯାହାଫଳରେ କି ମାନେ କୁକୁଡ଼ା ପିଇ ପାରିବେନି, ସିଆଡ଼େ ପାଣି ଟାଙ୍କି ଲାଇନ୍ଟା ପାଇପ୍ ଲାଇନ୍ ଜାମ୍ ହେଇଯିବ। ତ ସେଇ ନାଗି ମୁଁ ଡାଇରେକ୍ଟ ଡିଙ୍କରେ ଢାଳି ଦେଇଥିଲି। ତ ଏବେ ଟିକେ ଦାନା ଝାଡ଼ା ମାନେ କମିଯାଇଛି। କମିଯାଇଛି ମାନେ କ'ଣ, ସବୁ କୁକୁଡ଼ାକୁ ମାନେ ଛାଡ଼ି ନାହିଁ, ଗୋଟେ କୁକୁଡ଼ା ଆହୁରି ଦାନା ଝାଡ଼ା ହେଉଛି, କିନ୍ତୁ ବହୁତ କମିଯାଇଛି। ଯେମିତି ଦାନା ମାନେ ଖାଇଦେଇ ଖାଲି ହଗି ଦେଉଥିଲେ ଦାନା, ବହୁତ ଦାନା ମାନେ ଏମିତି ଝାଡ଼ା ହେଉଥିଲା, ତ ସେଗୁଡ଼ା କମିଯାଇଛି ପୁରାପୁରି। ତ ଖାଲି ଗୋଟେ ଗୋଟେ କୁକୁଡ଼ା ଦାନା ଝାଡ଼ା ହେଉଛି। ତ ଏମିତି ହିଁ ରହିଛନ୍ତି। ଆଉ ଫ୍ୟାନ୍ ବନ୍ଦ କରିସାରିଲା ପରେ ଉଠିକି ଦାନା ପାଣି କେରେ ଖାଉଛନ୍ତି ଦେଖିଦିଅନ୍ତୁ। ଆଉ ଏଠି ଉଠୁନାହାନ୍ତି କୁଢ଼ି ଗୁଡ଼ାକ, ଆଉ କ'ଣ କରିବେ। ତ ଦାନା ଝାଡ଼ା ହେଲେ ତ ନିହାତି ଜାଣିଥିବେ, ତ ବଡି ୱେଟ୍ ଡାଉନ୍ କରିଦେବ। ତ ସେଇଟା ହିଁ ପରିସ୍ଥିତି ମୋର ହେଇଛି। ତ ଆଜିକୁ 28 ଦିନ କୁକୁଡ଼ା ହେଇଗଲାଣି, ତ ନିହାତି 1500 ଉପରେ, 1600 ପ୍ଲସ୍ ରହିବା କଥା ହେବାର ଅଛି, ତ ରହିନାହାନ୍ତି। ତ ଦେଖିଦିଅନ୍ତୁ। ତ ଚାଲ ଫ୍ୟାନ୍ ଅନ୍ କରିଦେବା। ଫାଇନାଲି ମୁଁ ଫାର୍ମ ଏବେ ଘରୁ ଖାଇତେ ଆସିଥିଲି, ଖାଇସାରିଲିଣି। ତ ଚାଲ ଦେଖିଦେଉଛି। ଖାଇସାରିବା ପରେ ବାହାରୁ ଗୋଟେ ଚୁଁ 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 ଆବାଜ ଆସିଲା, ଯେଉଁଟାକି ମାନେ ସାପ ଧରିଥାଏ ଯେଉଁ ବେଙ୍ଗକୁ ନିଏ, ସବୁ ସେଇରକମ ଆବାଜ ଆସିଲା। ତ ମୁଁ ଆସିକି ଦେଖିଲା ବେଳକୁ, ତ ଚାଲ ଦେଖେଇ ଦେଉଛି, ଆକାଶରୁ ମାନେ ଯେଉଁ ଖସିଥିବା ସାପ ନିଏ ନା କଳା ଛୁଆ ଜାଡ଼େ, ତ ସେଇ ସାପ ଗୋଟେ ବେଙ୍ଗକୁ ଧରିଛି, ସେଇ ଖାଇତେ ଲାଗିଛି, କିନ୍ତୁ ଘର କଡ଼ର ଆଉ ଛୋଟିଆ ବେଙ୍ଗଟା ଧରିଛି ନା। ବେଙ୍ଗଟା ପୁରା ଗିଳି ଦେଇଛି, ଖାଲି ଆଉ ଟିକେ ରହିଛି।
ଜାଣେ ପଳା, ଏପଟୁ ରିଟର୍ନ ଆସୁଛି ଆହୁରି। ପଳା ସେ ବେଙ୍ଗଟା ଧରିଛି ନା, ଯାଇପାରୁନାହିଁ। ବେଙ୍ଗଟା ଗିଳିଦେଲା ପରେ ଆଉ ଯାଇପାରୁନାହିଁ ହେଲା। ଗିଳି ଦେଇଛି କେର ଦେଖାଯାଉଛି ଦେଖିବା, ଆଉ ଭିତରୁ କେର ଗିଳିକି ନଉଛି ଦେଖିବା କେର। ନା, ତାର ଖାଉଛି ଆଉ ଏଇ ଧାଇଲା ଭିତରୁ ଗଳିଗଲା।
ଏନା
ସେ ପଳେଇ ଯାଉ। ସାପଟା ଗିଳିଦେଲା ବେଙ୍ଗଟାକୁ। ଆଉ
ଅଛି।
ଆକ୍ଚୁଆଲି କାହାକୁ ବଞ୍ଚେଇବାଟା ଅବଶ୍ୟ ଠିକ କଥା ଯେ, କିନ୍ତୁ
ଏ ଛୁଆ ସାଇକେଲ ଖରାରେ ରଖୁଛୁ, ସାଇକେଲ ଆଣ, ସାଇକେଲ ଆଣିକି ଚାଲ।
ସେ ଗିଳି ଦେଇ ସାରିଲାଣି, ସେ ମୁଁ ଛଡେଇଲିନି। ଚାଲ ଫାର୍ମକୁ। ଗାଇସ୍, ସେଇଠି ତ ସାପ ଦେଖିଲେ, ତ ଏଇଠି ଗୋଟେ ବିଲେଇ ଚାଲନ୍ତୁ ଦେଖିଲି ମରିକି ପଡିଛି। ଦେଖା ହଉଛି ତ? ହଁ, ଦେଖା ହଉଛି, ମରିକି ପଡିଛି। ମରିକି ପଲାର ଉଠି ପଡିଲା।
କଣ?
କିଧର ଏଇ? ଫ୍ରେଣ୍ଡ, ବିଲେଇଟା ତ ଦେଖିଲେ କେରେ ପୁରା ମରିକି ପଲାର ପଡିଛି। ହଁ, ବେବି ଜର କାଲି ଆଙ୍କର ରାତିରେ ବେବି ସର ଶୋଇଥିଲା। ବେବି କାଲି ଆଁ କରି ଶୋଇছে ରଖଲା। ମୁଁ ଚାହିଁଥିଲି ଯେତେବେଳେ ମେଡିସିନ ରାତିରେ ଦେନି, ରାତି 12ଟା ପରେ ମେଡିସିନ ଦେଲି, ତାହେଲେ ଆଁ କରି ଶୋଇଛି। ଫାଇନାଲି ପହଞ୍ଚିଗଲେ ଫାର୍ମ। ପବନ ବଢିଆ ଦଉଛେ ନା?
ଗରମ ଘର
ଘର ଭିତରେ ଗରମ ଲାଗୁଛି, ଏଠି ଗରମ ଲାଗୁନାହିଁ। ସେନେ ସବୁ ପଳେଇ ଆସୁଛେ ଫାର୍ମକୁ ଆଉ ଦିନ ବେଳେ।
ଟିକେ ଥଣ୍ଡା ପବନ ଦଉଛି।
ତ ଚାଲ, ଏବେକା ଭିଡ଼ିଓକୁ ଏଇଠି ରଖିଦଉଛି, ମାନେ ଆଜିକା ଭିଡ଼ିଓକୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ତ ସେତେବେଳେ ତ ବିଦାୟ ନେଉଛି। ତ ବାଏ ବାଏ, ଟାଟା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ବାଏ।